ହାଲେଲୁୟା, ହାଲେଲୁୟା। ସମସ୍ତେ ମୋ ସହିତ ବଢ଼ିଆରେ କୁହନ୍ତୁ, ଈଶ୍ୱର କହନ୍ତି, ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। Hallelujah, praise the Lord, praise the Lord. ଏଇ ଜାଗାରେ ପ୍ରେରିତ ପାଉଲ ଲେଖନ୍ତି। କିଏ କୁହନ୍ତି? ଯଦି ବା ପାଉଲ ଲେଖନ୍ତି, ତଥାପି କ'ଣ ଲେଖନ୍ତି? ଈଶ୍ୱର କହନ୍ତି। Hallelujah, praise the Lord, praise the Lord. ଈଶ୍ୱର ଥରେ କହିବେ, ଭାଇ ତମେ ଜିତି ଯାଅ, ସେ ଜିତିଯିବେ, କେହି ଅଟକେଇ ପାରିବେ ନାହିଁ। ଈଶ୍ୱର ଥରେ କହିବେ ଜ୍ୟୋତି ହେଉ, ଜ୍ୟୋତି ହେଲା। ଈଶ୍ୱର ଥରେ କହିଲେ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ନକ୍ଷତ୍ର ସବୁ ହେଇଯାଉ, ତା ହେଇଗଲା। ଈଶ୍ୱର କହିବେ ପରୀକ୍ଷାରେ ପାସ୍ ହେଇଯା, ପାସ୍ ହେଇଯିବ। କିଏ କୁହନ୍ତି? ଈଶ୍ୱର କୁହନ୍ତି। ଈଶ୍ୱର କୁହନ୍ତି। ସେ ପଥର ନୁହନ୍ତି, ସେ ମୂର୍ତ୍ତି ନୁହନ୍ତି, ସେ ଗଛ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ଆଉ ସେଇ ଈଶ୍ୱର ମନୁଷ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଭଲ ପାଆନ୍ତି। Hallelujah, praise the Lord. ଆଉ ଏଠି ଲେଖାଯାଏ ଈଶ୍ୱର କୁହନ୍ତି, କ'ଣ କୁହନ୍ତି? ଶେଷ କାଳରେ, ଅନ୍ତିମ ସମୟରେ, ଅନ୍ତିମ ସମୟରେ, ଶେଷ କାଳରେ ଏହିପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। Hallelujah, hallelujah. ସମସ୍ତ ମର୍ତ୍ତ୍ୟ ଉପରେ, ସମସ୍ତ ମଣ୍ଡଳୀ ଉପରେ, ତାହାଙ୍କର ପୁତ୍ର କନ୍ୟାମାନଙ୍କ ଉପରେ କ'ଣ କରିବେ? ତାହାଙ୍କର ଆତ୍ମାକୁ ସେ ବୃଷ୍ଟି କରିବେ। Praise the Lord. ଯେମିତି ପରମେଶ୍ୱର ଆକାଶ ମାର୍ଗରୁ ବର୍ଷାକୁ ବୃଷ୍ଟି କରନ୍ତି, ଯେମିତି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ପାଇଁ ସ୍ୱର୍ଗରୁ ମାନା ବୃଷ୍ଟି କଲେ, ସେମିତି ପରମେଶ୍ୱର ତାହାଙ୍କର ପୁତ୍ର କନ୍ୟାମାନଙ୍କ ଉପରେ ତାହାଙ୍କର ଆତ୍ମାକୁ ସେ ବୃଷ୍ଟି କରିବା ପାଇଁ ସେ ଚାହାନ୍ତି। Hallelujah, praise the Lord, praise the Lord. କିଏ କହନ୍ତି? କିଏ କହନ୍ତି? ଈଶ୍ୱର କୁହନ୍ତି। କ'ଣ ସେ ମିଛ କୁହନ୍ତି କି? ନାଇଁ, ଈଶ୍ୱର କେବେ ମିଛ କୁହନ୍ତି ନାହିଁ। ଆପଣ ପଢ଼ନ୍ତୁ ଗଣନା ପୁସ୍ତକ 23ର 19ରେ କ'ଣ ଲେଖାଯାଉଛି? 23ର 19ରେ। କିଏ ପାଇଲେ? ଜଲ୍ଦି ପଢ଼। କିଏ ପାଇଲେ 23ର 19? ହଁ।
ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ
ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କି ଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ।
ସେ ମିଥ୍ୟା କହିବେ, କି ଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ?
ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ?
ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ?
ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? Praise the Lord, hallelujah. ଯଦି ପରମେଶ୍ୱର ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ କିଛି ଗୋଟେ କହିଲେ, ତାହା କେବେ ମଧ୍ୟ ଅସଫଳ ହେବ ନାହିଁ, ତାହା ଅସଫଳ ହେବ ନାହିଁ। ଆପଣ ପଢ଼ନ୍ତୁ ମୋ ସହିତ ଲୂକ ପୁସ୍ତକ 1ର 37, କ'ଣ ଲେଖା ଅଛି?
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
Praise the Lord. ଆସ ଆମେ ତାଳି ମାରି ଗୌରବ କରିବା ପରମେଶ୍ୱରକୁ। ସମସ୍ତେ ମୋ ସହିତ କୁହନ୍ତୁ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ, ହେବ ନାହିଁ। ହାଲେଲୁୟା। ଯଦି ଆପଣଙ୍କ ପାଇଁ ସୁସ୍ଥତା ପାଇଁ ପଠେଇଲେ, ବାକ୍ୟ ପଠେଇଲେ, ଆଉ ସେଇ ବାକ୍ୟ ଆସିବ, ଆପଣଙ୍କୁ ସୁସ୍ଥତା କରିକି ସେ ଚାଲିଯିବ। ଯେଉଁ ବାକ୍ୟରେ ପଠାନ୍ତି, ସେ ବାକ୍ୟ କେବେ ମଧ୍ୟ ଶକ୍ତିହୀନ ହେବ ନାହିଁ। ହେଇପାରେ ଧନୁର୍ଦ୍ଧରର ତୀର ଆଉ ମିସ୍ ହେଇଯାଏ, ହେଇପାରେ ଅବ୍ନରର ତୀର ମିସ୍ ହେଇପାରେ, ହେଇପାରେ ଆଉ ଏଷଙ୍କର ତୀର ମିସ୍ ହେବ, କିନ୍ତୁ ଈଶ୍ୱରଙ୍କର ବାକ୍ୟର ତୀର କେବେ ମିସ୍ ହେବ ନାହିଁ। ସେ ଯେଉଁ କାର୍ଯ୍ୟ ପାଇଁ ପଠେଇବେ, ସେଇ କାର୍ଯ୍ୟ ସଫଳ ହେଇକି ସେଇ ବାକ୍ୟ ଫେରି ଆସେ। ହାଲେଲୁୟା। ସେଥିପାଇଁ ସେ ଈଶ୍ୱର କହିଲେ କ'ଣ, ଆମ୍ଭେ ଶେଷ କାଳରେ ଆଉ ଏପରି ଘଟିବ ଯେ କ'ଣ, ମର୍ତ୍ତ୍ୟ ଉପରେ ଅର୍ଥାତ୍ ମଣ୍ଡଳୀ ଉପରେ ତାହାଙ୍କର ଆତ୍ମାକୁ ସେ କ'ଣ କରିବେ? ବୃଷ୍ଟି କରିବେ, ବୃଷ୍ଟି କରିବେ, ବୃଷ୍ଟି କରିବେ। ଆଉ ଯେତେବେଳେ ଆତ୍ମା ବୃଷ୍ଟି କରିବେ ମୋର ପ୍ରିୟ ମଣ୍ଡଳୀ, ସେତେବେଳେ ମଣ୍ଡଳୀ ମଧ୍ୟରେ କିଛି ତ ଘଟିଯାଏ, କିଛି ଘଟିଯାଏ। Hallelujah, hallelujah, hallelujah. ଆଉ ଲେଖା ହେଇଛି, ଯେତେବେଳେ ସେ ଆତ୍ମା ଆସନ୍ତି ମଣ୍ଡଳୀରେ କ'ଣ ଘଟିଯାଏ? ଲେଖା ହେଇଛି, ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ। କ'ଣ କହିବେ? ଭାବବାଣୀ କହିବେ। ସେମାନେ ଭାବବାଣୀ କହିବେ। ବାକ୍ୟରେ ଲେଖାଯାଏ ଭାବବାଣୀ କହିବେ। ସେମାନେ କେତେବେଳେ କହିବେ? ଯେତେବେଳେ ସେ ଆତ୍ମା ଆସନ୍ତି ମଣ୍ଡଳୀ ଉପରକୁ। ଏଇ ସାନ ସାନ ପିଲାମାନେ ଭାବବାଣୀ କହିବେ, ସାନ ସାନ ପୁଅ ଝିଅମାନେ ଭାବବାଣୀ କହିବେ, ଆଉ ସେମାନେ ଯାହା କହିବେ ତାହା ସଫଳ ହେବ, ତାହା ଘଟିବ, ତାହା ଘଟିବ। ସାନ ସାନ ପିଲାମାନେ ଭାବବାଣୀ କହିବେ। ପୁଣି ଲେଖାଯାଇଛି, ତୁମ୍ଭମାନଙ୍କର ଯୁବାମାନେ ସ୍ୱପ୍ନ, ଯୁବାମାନେ ଦର୍ଶନ ପାଇବେ। Hallelujah, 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 hallelujah. ଆଜି ଅନେକ ଯୁବାମାନେ ଏଇ ଜଗତର ଦର୍ଶନକୁ ପାଆନ୍ତି। ସେମାନେ ଭିନ୍ନ ଭିନ୍ନ ଦର୍ଶନ ସେମାନେ ପାଆନ୍ତି। ଆଖି ବନ୍ଦ କଲେ ଗୋଟେ ଦର୍ଶନ, ଆଖି ଖୋଲିଲେ ଗୋଟେ ଦର୍ଶନ, ଚାଲୁଥିଲେ ଗୋଟେ ଦର୍ଶନ। କିନ୍ତୁ ଏଇ ଦର୍ଶନ ସେହି ଦର୍ଶନ ନୁହେଁ ମୋର ପ୍ରିୟମାନେ। ହେଲେ ଆତ୍ମା ଓହ୍ଲେଇ ଆସନ୍ତି। ମୁଁ ଦେଖୁଥିଲି ଆଉ ପରଦିନ ସନ୍ଧ୍ୟା ସମୟରେ, ଆଉ ଯେଉଁ ଯୁବାଙ୍କ ଏବେ ଲାଇଫରେ ମୁଁ ଦେଖି ନାହିଁ କାନ୍ଦିବାଟା ଲାଇଫରେ। ପରମେଶ୍ୱର ସେମାନଙ୍କୁ ଏମିତି କଲେ, ସେମାନଙ୍କୁ ଭାଙ୍ଗିଲେ, ଭାଙ୍ଗିଲେ, ଭାଙ୍ଗିଲେ। ସେଇ ଯୁବାମାନେ ଆଉ ର ର ପୁରା ପୁରା ସେମାନେ ଚିତ୍କାର କରି କାନ୍ଦୁଥିଲେ, ଚିତ୍କାର କରି କାନ୍ଦୁଥିଲେ। ସାନ ସାନ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଲୋକମାନେ କାନ୍ଦୁଥିଲେ। ଆତ୍ମା ସମସ୍ତଙ୍କୁ ଅଧିକାର କରୁଥିଲା, ଅଧିକାର କରୁଥିଲା। ହାଲେଲୁୟା। ମୁଁ ଶେଷରେ ଧନ୍ୟବାଦ ଦେଉଥିଲି ସେଇ ମଣ୍ଡଳୀର ସଣ୍ଡେ ସ୍କୁଲ ପିଲାମାନଙ୍କୁ। ଶେଷରେ ମୁଁ ଧନ୍ୟବାଦ ଦେଲି। ଆଜି ଏଇ ମଣ୍ଡଳୀ ଆଉ ଏଇ ସବୁ ମିଟିଂ ପଛରେ, ଏଇ ସବୁ ଆଉ ପ୍ରଭୁଙ୍କର କାର୍ଯ୍ୟ ପଛରେ ଏଇ ସାନ ସାନ ପିଲାମାନଙ୍କ ହାତ ଅଛି। ଏମାନେ କହିଲେ, ଆଜ୍ଞା, ଆମ ମଣ୍ଡଳୀ ମଧ୍ୟରେ ଆମେ ଏଇ ଉପାସନା କରିବୁ, ଏଇ ପ୍ରକାର ଆରାଧନା କରିବୁ। ଆଉ ତାହା ସେମାନେ ଜଣେଇଲେ। ଆଉ ପ୍ରାଚୀନମାନେ କହିଲେ, ଠିକ୍ ଅଛି, ଆସ କରିବା ଆଜ୍ଞା, କରିବା, କରିବା। ଆଉ ସମସ୍ତେ ସାନଠାରୁ ବଡ଼ ପର୍ଯ୍ୟନ୍ତ ଏତେ ସୁନ୍ଦର ମଣ୍ଡଳୀ। ଆପଣ ଯଦି ସେ ମଣ୍ଡଳୀରେ ପଶିବେ, ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିବେ। ଏତେ ସୁନ୍ଦର ମଣ୍ଡଳୀ କରିଛନ୍ତି ସେମାନେ। ମଣ୍ଡଳୀ, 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 ପ୍ରଭୁଙ୍କ ମଣ୍ଡଳୀ ଏତେ ପରିଷ୍କାର ପରିଚ୍ଛନ୍ନ, ସାମ୍ନାରେ ଏତେ ସୁନ୍ଦର ସଜା ହେଇଛି। କ'ଣ ନା ତାଠୁ ଅଧିକ ପରମେଶ୍ୱର ଆମ ପରିବାରକୁ, ଆମ ଜୀବନକୁ, ଆମ ପିଲାମାନଙ୍କ ହୃଦୟକୁ ଦେଖିବା ପାଇଁ ସେ ଚାହାନ୍ତି। ଯଦି ଏତେ ସୁନ୍ଦର ମଣ୍ଡଳୀରେ ଆମେ ବସିଲେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିପାରୁଛୁ, ଆମେ ଯଦି ଟିକେ ପରିଷ୍କାର ହେବା, ଟିକେ ପବିତ୍ର ହେବା, ପ୍ରଭୁଙ୍କ ପାଖରେ ଚାଲିବା, ପରମେଶ୍ୱର କେତେ ଖୁସି ହେବେ ଆପଣଙ୍କ ଉପରେ। ଆଉ ସେ ଖୁସି ହେଇକି କ'ଣ ହେବେ? ଆଉ ପରିତୃପ୍ତ ହେଲେ ଆପଣଙ୍କ ଉପରେ ସେ ଆତ୍ମାକୁ ବୃଷ୍ଟି କରିବେ। ଆଉ ଯେତେବେଳେ ଆପଣ ସେ ଆତ୍ମାଙ୍କର ଅଭିଷେକ ପାଇବେ ମୋର ପ୍ରିୟମାନେ, ସମସ୍ୟା ଉପରେ ବିଜୟ ପାଇବେ, ରୋଗ ଉପରେ ସୁସ୍ଥତା ପାଇବେ। ଯେତେବେଳେ ପ୍ରାଚୀର ଠିଆ ହେଉ ଆପଣଙ୍କ ସାମ୍ନାରେ, ପବିତ୍ର ଆତ୍ମାଙ୍କ ସାନ୍ନିଧ୍ୟରେ ତାହା କ'ଣ ହେବ? ଭଗ୍ନ ହେଇଯିବ। ହାଲେଲୁୟା। ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଯୁବାମାନେ ଦର୍ଶନ ପାଇବେ, ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। କ'ଣ ଦେଖିବେ? ସ୍ୱପ୍ନ। ମଣ୍ଡଳୀର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। କ'ଣ ଆଜି ମଣ୍ଡଳୀର ପ୍ରାଚୀନମାନେ ସ୍ୱପ୍ନ ଦେଖୁଛନ୍ତି କି? କ'ଣ ଆଜି ମଣ୍ଡଳୀର ଲୋକମାନେ ଭାବବାଣୀ କହୁଛନ୍ତି କି? କ'ଣ ଆଜି ମଣ୍ଡଳୀର ଲୋକମାନେ ଦର୍ଶନ ପାଉଛନ୍ତି କି? କ'ଣ ତାହେଲେ ଏ ବାକ୍ୟ ମିଥ୍ୟା ଅଟେ? କ'ଣ ପ୍ରଭୁ ମିଛ କହିଲେ? ନାହିଁ, ସେ କେବେ ମିଛ କୁହନ୍ତି ନାହିଁ। ସେ ଯାହା କହିବେ ତାହାକି ସଫଳ କରିବେ ନାହିଁ? ପରମେଶ୍ୱର କରିବେ। କିନ୍ତୁ ମଣ୍ଡଳୀ ରେଡ଼ି ହେବାର ଅଛି, ରେଡ଼ି ହେବାର ଅଛି। Praise the Lord. Hallelujah, hallelujah, hallelujah. ଆଉ କାଲି କହୁଥିଲେ, ଆଜ୍ଞା, ଆଉ ଥରେ ମଙ୍ଗଳବାର କରିବେ ଆମେ, ଆଉ ସମସ୍ତେ ଆମେ ବାଟରେ ଖାଇ ପିଇକି ଆମେ ଆସିବୁ, ଆଉ ବାଟରେ କରିବା। ଆପଣ କଳିଙ୍ଗା ଟିମ୍କୁ ଡାକନ୍ତୁ। ଯଦି ଆପଣ ଚାହୁଁଛନ୍ତି, ମଙ୍ଗଳବାର ଦିନ ପାଣିଙ୍ଗା ଯାଇପାରିବେ। ସେଇ ଜାଗାରେ କେତେବେଳେ ସରିବ ସେଇଟା ନାହିଁ, ଆରମ୍ଭ ହେବ 11, 12ଟା କିମ୍ବା ଘଣ୍ଟାରେ ପ୍ରାର୍ଥନା ଷ୍ଟାର୍ଟ ହେବ।
ଆହୁରି ସେଦିନ ମୁଁ ବିଶ୍ୱାସ କରୁଛି କି ପରମେଶ୍ୱର ଆତ୍ମାଙ୍କର କାର୍ଯ୍ୟ କରିବେ। ମୁଁ ଚାହୁଁଛି କି ଏମିତିକିଆ ପ୍ରାର୍ଥନା, ଏମିତିକିଆ ଆରାଧନା ଆମ ମଣ୍ଡଳୀରେ ହେବା ଦରକାର। ଯେତେବେଳେ ଏଇ ମଣ୍ଡଳୀ ଆତ୍ମାରେ ପରିପୂର୍ଣ୍ଣ ହେବ, ଅଗ୍ନିରେ ଜଳିବ, ଆପଣଙ୍କର ସାହି ପଡ଼ି ଜଣେ ପ୍ରଭୁଙ୍କୁ ପାଇନାହାନ୍ତି, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ବିଶ୍ୱାସ କରିବେ। Praise the Lord. Hallelujah. ଆଉ ସେ ଟିମ୍ କହୁଥିଲେ, ଯେଉଁମାନେ ଆସନ୍ତି ଭୁବନେଶ୍ୱରରୁ, ଆଜ୍ଞା ଆମ ମଣ୍ଡଳୀ ଏମିତି ଚାଲିଛି, ଏମିତି ଚାଲିଛି, ଲୋକମାନେ ଖାଇବା ପିଇବା ଭୁଲି ଯାଇଛନ୍ତି, ସମୟକୁ କେହି ଦେଖୁନାହାନ୍ତି। 24 ଘଣ୍ଟା ପ୍ରାର୍ଥନା, ଅଲ୍ ନାଇଟ୍ ପ୍ରାର୍ଥନା, 40 ଦିନ ଉପବାସ ପ୍ରାର୍ଥନା, 7 ଦିନ ପ୍ରାର୍ଥନା, 3 ଦିନ ପ୍ରାର୍ଥନା କମନ ହେଇଯାଇଛି। ଆଉ ତାହାଙ୍କ ପରିବାର ମଧ୍ୟରେ ଆଉ ସେ ମଣ୍ଡଳୀ ମଧ୍ୟରେ ଜାଗା ହେଉନାହିଁ, ଜାଗା ହେଉନାହିଁ। ସେ ଭାଇମାନେ କହୁଥିଲେ, 2022ରେ ଆମେ ଏଇ ଜାଗାରେ 5000 ବିଶ୍ୱ ଆତ୍ମାକୁ ଦେଖିବା ପାଇଁ ଚାହୁଁଛୁ, 5000 ଆତ୍ମାକୁ ଦେଖିବା ପାଇଁ ଚାହୁଁଛୁ। ଜଣଙ୍କ ଦ୍ୱାରା ହେବ ନାହିଁ, ପାଷ୍ଟର ଗୋଟେ ଜଣଙ୍କ ଦ୍ୱାରା ହେବ ନାହିଁ। ଯେତେବେଳେ ମଣ୍ଡଳୀ ଠିଆ ହେବ, ତାଙ୍କ ସହିତ ସାଥ ଦେବ, ଭାଇ ଆମେ ଅଛୁ, ଚାଲ ପ୍ରାର୍ଥନା କରିବା, ଏଟେ ମଣ୍ଡଳୀ ଆଣ୍ଠେଇବ, ପରମେଶ୍ୱର ସୁସ୍ଥତା ପଠେଇବେ, ଲୋକମାନେ ସୁସ୍ଥତା ହେବେ, ସୁସ୍ଥତା ହେବେ। ରବିବାର ରବିବାର ଆସିକି ଯିବାଟା ସରିଗଲା, ସମୟ ସରିଗଲା। Praise the Lord. ଗୋଟେ ମାଙ୍କର ସାକ୍ଷ୍ୟ ଦେଉଥିଲେ, ଡକ୍ଟର କହିଲେ ତୁମେ ମରିବ, ବଞ୍ଚିବ ନାହିଁ। ଆଉ ଯେତେବେଳେ ସେମାନେ ସେଇ ସ୍ଥାନକୁ ସେ ମାକୁ ନେଇକି ଆସିଲେ, ସେଇ ମା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ଆଉ ସାକ୍ଷ୍ୟ ଦେଉଥିଲେ, ତାର ପୁଅ ବି ଆଇଛି ସେ ଟିମ୍ରେ, ସୁସ୍ଥ। ଏବେ ଆଜ୍ଞା ୟାଙ୍କ ମା ଡକ୍ଟର ବୋଲି କହୁଛନ୍ତି, କେମିତି ନାଇଁ? ଯିଏ ତା ପାଖକୁ ଆଉଛନ୍ତି ସେମାନେ ସୁସ୍ଥ ହେଇକି ଯାଉଛନ୍ତି। ଏଇ ମା ବୁଲି ବୁଲି ଡକ୍ଟର ପାଖକୁ ଯାଇ ଯାଇ ହାରି ଯାଇଥିଲା, ନିରାଶ ହେଇଥିଲା। ଡକ୍ଟର କହିଲେ ନାଇଁ, ତମେ ମରିବ, ବଞ୍ଚିବ ନାହିଁ, ଭଲ ହେବ ନାହିଁ ତମେ। ଏଠିକି ମଣ୍ଡଳୀକୁ ଅଣାଗଲା, କିଏ ଗୋଟେ ଖବର ତ ଦେଲା, କିଏ ଗୋଟେ ଆଉ ନେଇକି ଆସିଲେ, ଆଉ ଆମେ ପ୍ରାର୍ଥନା କଲୁ, ସେ ମା ସୁସ୍ଥ ହେଲେ। ଆଉ ଆଜି ସେ ମାଙ୍କ ପାଖକୁ ଯିଏ ଆଉଛନ୍ତି ସେମାନେ ସୁସ୍ଥ ହେଇକି ଯାଉଛନ୍ତି। ଏବେ ସେ ମା ଡକ୍ଟର। ହାଲେଲୁୟା। ଆମେ ଯେଉଁ ପରମେଶ୍ୱରଙ୍କୁ ପାଇଛୁ ସେ ସାମାନ୍ୟ ପରମେଶ୍ୱର ନୁହନ୍ତି, ସେ ଡକ୍ଟରମାନଙ୍କର ଡକ୍ଟର। ଆଜି ଏଥିପାଇଁ ମଣ୍ଡଳୀ ମଧ୍ୟରେ ଶୁଷ୍କତା, ଏଥିପାଇଁ ମଣ୍ଡଳୀ ଆତ୍ମାରେ ମୃତ, ମଣ୍ଡଳୀରେ ଆତ୍ମାଙ୍କର କାର୍ଯ୍ୟ କରିବା ପାଇଁ ଦିଆଯାଉନାହିଁ। ଲୋକମାନେ ଗୋଟେ ଗୋଟେ ସୀମାରେ ଅଛନ୍ତି, ନାଇଁ ଏତିକି ହେବ। ଆମେ ଆଜିକାଲି ଅନେକ ଲୋକମାନେ, ପାଳକମାନେ ଖାସ କରି ମଣ୍ଡଳୀରେ ସମୟ ଶିଖେଇଛନ୍ତି, ପ୍ରାଚୀନମାନେ ସମୟ ଶିଖାଇଛନ୍ତି, ନାଇଁ 10ଟାରୁ ହେବ, 12ଟାରୁ ସରିବ। ଟିକେ ଅଧିକ ହେଇଗଲା ବେଳେ ପାର୍ଶ୍ୱକୁ ଅନଉଥିବେ, ଟାଇମ୍ର ଜ୍ଞାନ ନାହିଁ, ୟାକୁ ଜଣାପଡ଼ୁନାହିଁ, ଟାଇମ୍ ସରୁନାହିଁ, ତାକୁ ଭିନ୍ନ ଭିନ୍ନ ଦୃଶ୍ୟ ଦେଖୁଥିବେ, କେବେ ସରିବ, କେବେ ସରିବ। କିନ୍ତୁ ଯେଉଁ ଜାଗାରେ ଆତ୍ମା କାର୍ଯ୍ୟ କରନ୍ତି, ସେଇଟା ହେଇପାରେ ଗୋଟେ ଦିନ ହେଇପାରେ, 2 ଦିନ, 3 ଦିନ ଚାଲିବ, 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 ଦ୍ୱାରା 2 ଘଣ୍ଟା ଜାଗାରେ 5 ଘଣ୍ଟା ଚାଲିବ, 5 ଘଣ୍ଟା ଚାଲିବ। Praise the Lord. Hallelujah, hallelujah. 12 ଘଣ୍ଟା, 12 ଘଣ୍ଟା, 12 ଘଣ୍ଟା ଭିତରେ ଜଣଙ୍କର ବାଡ଼ିରେ ଜୀବନ ଆସିଲା। କାହାର ତାର ବାଡ଼ି, କାହାର ବାଡ଼ି ସେଇଟା? 12 ଘଣ୍ଟା, 12 ଘଣ୍ଟା ଯେଉଁଟା ଆପଣ ମାସେ ବୁଲିକି କିଛି କରିପାରିବେ ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟରେ ଉପବାସରେ ବସନ୍ତୁ, ଉପରେ ବସନ୍ତୁ, ଘଣ୍ଟାଟେ ଗୋଟେ ଦିନ ବସନ୍ତୁ, ପରମେଶ୍ୱର ସେ କାମ କରିବେ। ପରମେଶ୍ୱର ଛାଡ଼ି କୌଣସି କାମ କରିହେବ ନାହିଁ। Praise the Lord. Hallelujah. 12 ଘଣ୍ଟା ସନ୍ଧ୍ୟାରେ ରଖାଗଲା, ସକାଳ ପାଇଁ 3 ପ୍ରକାର ପରିବର୍ତ୍ତନ ଆସିଥିଲା। ପତ୍ର, ଫୁଲ, ଫଳ ଫଳିଥିଲା। ଅନ୍ୟମାନଙ୍କର କିଛି ସେମିତିକା ଅଛି, ଜାଣନ୍ତୁ କ'ଣ ପାଇଁ? ନାହିଁ, ହାରଣଙ୍କ ହୃଦୟ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ସିଦ୍ଧ ପବିତ୍ର ଥିଲା। ସେଥିପାଇଁ ଯେତେବେଳେ କି ପ୍ରଭୁଙ୍କ ସାନ୍ନିଧ୍ୟରେ 12 ଜଣଙ୍କର ଗୋଷ୍ଠୀର 12 ଗୋଟେ ଗୋଟେ ବାଡ଼ି, 12ଟା ବାଡ଼ି ରଖାଗଲା, ଜଣକ ବାଡ଼ିରେ ପରିବର୍ତ୍ତନ ଆସିଲା। ମରିଥିବା ଶୁଷ୍କ ବାଡ଼ି ଜୀବିତ ହେଲା, ଫୁଲ ଫଳ ପତ୍ରରେ ପରିପୂର୍ଣ୍ଣ ହେଲା। ଆଜି ମଧ୍ୟ ସେଇ ପରମେଶ୍ୱର ଜୀବିତ ଅଛନ୍ତି, ଆମ ସହିତ ଅଛନ୍ତି। ଯଦି ଆମେ ଗୋଟେ ବିଜୟ ହେବା ପାଇଁ ଚାହୁଁ, ଷ୍ଟକ୍ ମୁଁ ଜାଣିଛି କଳିଙ୍ଗରେ ଆମ ପରିବାର ଲୋକମାନେ ଦି ଦି ଥର ସରପଞ୍ଚ ହେଲେ। ଥରେ ବାପା ସରପଞ୍ଚ ହେଲା। ବାପା ଖାଲି କାହିଁକି ବୁଲିବା, କ'ଣ ପାଇଁ ବୁଲିବା? ଆମେ ବୁଲିଲେ କ'ଣ ଭିନ୍ନ ହେବ କି? ଯଦି ବିଜୟ ହେବାର ଅଛି, ପରମେଶ୍ୱର ବିଜୟ ଆମକୁ ଦେବେ। ମୋର ସ୍କୁଟି ଯେଉଁ ଥିଲା, ସ୍କୁଟି ରମା ଆସ, ଆମେ ସେ ସ୍କୁଟିରେ ବୁଲିଛୁ 2 ଜଣ। ବେଲ ଆଜ୍ଞା ଥିଲେ ସେଇ ସମୟରେ, ବେଲ ଭାଇ ତା ଗାଡ଼ିରେ ଆଉ ବାପା ଆଉ ମୁଁ ମୋ ସ୍କୁଟିରେ। ଭାଇ ନଥିଲେ ସେଇ ସମୟରେ, ସେ ରହୁଥିଲେ ରାୟପୁର। ସବୁ ଗାଁକୁ ଯିବ, ଜଷ୍ଟ ମା ଏଇଟା ବାପା ବୁଝେଇବେ, ଏଇଟା ମୋର ଚିହ୍ନ ମା, ଏଇଟା ଭୋଟ ଦେବ, ସେତିକି, ଏଇଟା ମୋର ଚିହ୍ନ, ଏଇଟା ଭୋଟ ଦେବ। କୌଣସି ମଦୁଆ ଟିମ୍ ପ୍ରବେଶ ଏଲାଉ ନାହିଁ କାହାକୁ। କଳିଙ୍ଗରେ ଏତେ ଲୋକ, ଆମେ କାହାକୁ ଡାକିନୁ ସେ ମାନେ ଭୋଟ ପାଇଁ। ବେଲ ଆଜ୍ଞା, ମୁଁ, ବାପା, 3 ଜଣ, 3 ଜଣ। ବାପା ବିଜୟୀ ହେଲେ। Praise the Lord. ତା ପୂର୍ବରୁ ତାର ପୁଅ ଠିଆ ହେଇଥିଲେ। ସେ ପୁଅ ଟିକେ, ସେ ପୁଅ ତ ଯୁବାନଟା ନା, ତା ସହିତ ବହୁତ ଲୋକ ଥିଲେ, କଳିଙ୍ଗର ଟିମ୍ ଯୁବାମାନେ ଥିଲେ। ମଦ ପିଇ ପିଇ, ମଦ ପିଇ ପିଇ ପ୍ରଚାର, ସେ ବି ବିଜୟ ହେଲା। କିନ୍ତୁ ମୁଁ ଜାଣିଛି ବାପାଙ୍କ ସମୟରେ ଆମେ ଠିଆ ହେଲେ, ବାପା ଠିଆ ହେଲେ ମାନେ ଗୋଟେ ଗାଁକୁ ଥରେ ଯାଇଛୁ।
ଦୁଇଥର ବି ନାହିଁ। ବୋଲେ ବାପା ବୁଝେଇବେ, ଆମେ ଦେଖୁଥିବୁ ବାପା କ'ଣ କହିବେ, ଦେଖୁଥିବୁ ଆମେ। ସେ କାଲି ଯିବ, କାହାକୁ ଜାଣିଛି, ଏଇଟା ଚିହ୍ନ ମା, ମୁଁ ଠିଆ ହେଇଛି, ଆଉ ଏଥିରେ ମୋତେ ଭୋଟ ଦେବ। ପରମେଶ୍ୱର ବିଜୟ କଲେ। ଜାଣିଛନ୍ତି କ'ଣ ପାଇଁ? ମଣ୍ଡଳୀର ପ୍ରାର୍ଥନା। ଆମେ ସେ ବାପାଙ୍କ ପାଇଁ ଅଲ୍ ନାଇଟ୍ ପ୍ରେୟାର କରିଥିଲୁ, ଅଲ୍ ନାଇଟ୍ ପ୍ରେୟାର କରିଥିଲୁ। ଆଉ ସେ ବାପାଙ୍କ ପାଇଁ ଆଉ ଗୋଟେ ଦିନ ଏମିତି କରାଯାଇଥିଲା କି ସେଇ ଟାଇମ୍ରୁ ସେଇ ଟାଇମ୍ ତାର ପ୍ରାର୍ଥନା, ସେରୁ ସେଇ ତାର ପ୍ରାର୍ଥନା, ସନ୍ଧ୍ୟା 6ଟାରୁ ପ୍ରାର୍ଥନା ଷ୍ଟାର୍ଟ ହେବ, ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ପ୍ରାର୍ଥନା। ଯିଏ ଘରେ ଅଛି ତା ଟାଇମ୍ ଲିଷ୍ଟ କରିଦେଇଥିଲି ମୁଁ, ସେ ତା ଟାଇମ୍ ତା ପାଇଁ ପ୍ରେୟାର କରାହେବ। ଆଉ ସେଇ ଲୋକ ବିଜୟ ହେଲେ, ବିଜୟ ହେଲେ। ପରମେଶ୍ୱର ବିଜୟ ଦେବା ପରମେଶ୍ୱର। କେତେବେଳେ? ଯେତେବେଳେ ଆପଣ ଆତ୍ମାଙ୍କ ଦ୍ୱାରା ଚାଲିବେ, ପ୍ରଭୁଙ୍କର ଭୟ କରିବେ, ପ୍ରଭୁଙ୍କୁ ଭୟ କରିକି ତାଙ୍କ ସାନ୍ନିଧ୍ୟରେ ବସିବେ, ସବୁ କାମ ବନ୍ଦ କର, ଟିକେ ସମୟ ଦିଅନ୍ତୁ, ପରମେଶ୍ୱର ଆପଣଙ୍କୁ ସେଇ ସମୟ ଦେବେ। ଗୋଟେ ପଦ ପଢ଼ନ୍ତୁ, ଆପଣ ପାଇବେ। 2:30, ପ୍ରଥମ ସାମୁଏଲ, ପ୍ରଥମ ସାମୁଏଲ 2:30। 30।
ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବେ ବୋଲି ଆମ୍ଭେ କହିଥିଲୁ ପ୍ରମାଣ। ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମ୍ଭଠାରୁ ଦୂର ହେଉ, କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ।
Praise the Lord. ଏଠି ମଧ୍ୟ ଲେଖାଯାଏ, କିଏ କହନ୍ତି? ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି। ଯେ ପରମେଶ୍ୱର କହନ୍ତି କିଛି ଗୋଟେ ହୁଏ। ଲେଖା ହେଇଛି କ'ଣ? ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବେ ବୋଲି ଆମେ କହିଥିଲୁ ପ୍ରମାଣ। ମାତ୍ର କ'ଣ? ଏବେ ସଦାପ୍ରଭୁ ଆଉ ଥରେ କହନ୍ତି, ତାହା ଆମ୍ଭ ଠାରୁ ଦୂର ହେଉ, କାରଣ ଯେଉଁମାନେ ଆମର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ହାଲେଲୁୟା। ଯେଉଁମାନେ ମୋତେ ସମ୍ମାନ ଦିଅନ୍ତି, ମୁଁ ସେମାନଙ୍କୁ ସମ୍ମାନ ଦେବି। ଯେଉଁମାନେ ମୋତେ ଉଚ୍ଚରେ ରଖନ୍ତି, ମୁଁ ସେମାନଙ୍କୁ ଉଚ୍ଚରେ ରଖିବି। ଯେଉଁମାନେ ମୋତେ ପ୍ରଥମ ସ୍ଥାନ ଦିଅନ୍ତି, ମୁଁ ସେମାନଙ୍କୁ ମଧ୍ୟ ପ୍ରଥମ ସ୍ଥାନ ଦେବି। ଏଇଟା ମୁଁ କହୁଅଛି। ମାତ୍ର କ'ଣ ଲେଖା ହେଇଛି? ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନଙ୍କୁ ଆମ୍ଭେ ଲଘୁ ଜ୍ଞାନ କରାଯିବ, ସେମାନଙ୍କୁ ଲଘୁ ଜ୍ଞାନ କରାଯିବ। ମୋର ପ୍ରିୟମାନେ, ଯେତେ ବଡ଼ ବି ଆପଣଙ୍କ ମିଟିଂ ଥାଉ, ଯେତେ ବଡ଼ ବି କାମ ଥାଉ, ପ୍ରଥମେ ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଉଚ୍ଚରେ ସ୍ଥାପନ କରିବେ। ଯଦି ଆପଣ ପ୍ରଥମେ ପ୍ରଭୁଙ୍କୁ ଗୌରବ ଦେବାଟା ଜାଣିବେ, ପରମେଶ୍ୱର ଆପଣଙ୍କୁ ଗୌରବ ଦେବ। ଯିଏ ମରୁଥିଲେ ମଧ୍ୟ ମରିଯାଉ, ପ୍ରଥମେ ମୁଁ ପ୍ରଭୁଙ୍କୁ ସ୍ଥାନ ମୁଁ ଦେବି, ସିଏ ବଞ୍ଚିବ। ହାଲେଲୁୟା। ତମେ ସେ ମରୁଛି, ଦୌଡ଼ିବ ନାହିଁ କି କିଛି କରିପାରିବ ନାହିଁ। ସେ ମରୁଥିବା ସମୟରେ ଫୋନ୍ ଅଛି, ଆଜ୍ଞା ଜଲ୍ଦି ଆସ, ନାଇଁ ମୁଁ ଆଣ୍ଠେଇବି। ଆପଣ ଆଣ୍ଠାନ୍ତୁ, ଆପଣଙ୍କ 2 ମିନିଟ୍ ଆଣ୍ଠିବାଟା ପରମେଶ୍ୱର ତାକୁ ସୁସ୍ଥ କରିବେ, ଯେହେତୁ ଆପଣ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛନ୍ତି। ହାଲେଲୁୟା। ଯେଉଁମାନେ ତାହାଙ୍କୁ ତୁଚ୍ଛ ଜ୍ଞାନ କରନ୍ତି, ତାଙ୍କୁ ଅସମ୍ମାନ କରନ୍ତି, ଅବହେଳିତ କରନ୍ତି, ପରମେଶ୍ୱର ସେମାନଙ୍କୁ ମଧ୍ୟ ଲଘୁ ଜ୍ଞାନ କରିବେ। ଆଉ ପରମେଶ୍ୱର ଯାହାକୁ ଥରେ ରିଜେକ୍ଟ କରିବେ ନା, ଲାଇଫରେ କେବେ ଆଉ ସେ ଉଠିବ ନାହିଁ। ଆପଣ ଜାଣିଛନ୍ତି ସାଉଲ ରାଜାଙ୍କୁ ପ୍ରଭୁ ସାଉଲକୁ ବାଛିଲେ, ତୁମେ ରାଜା ହେବ କହିଲେ। ସାଉଲ ପ୍ରଭୁଙ୍କର ବାକ୍ୟକୁ ଲଘୁ ଜ୍ଞାନ କଲା, ପ୍ରଭୁଙ୍କର ଆଜ୍ଞାକୁ ମାନିଲା ନାହିଁ। ଆଉ ସେଇ ଦିନଠାରୁ ସାଉଲ ପତନ ହେଇ ପତନ ହେଇ ପତନ ହେଇ ଶେଷରେ ଆତ୍ମହତ୍ୟା, ଶେଷରେ ସେ ମରିଗଲା। ତାକୁ ଶତ୍ରୁ ତାକୁ ମାରିଦେଲେ। କିନ୍ତୁ ଯେଉଁ ଦିନକୁ ପରମେଶ୍ୱର ଦାଉଦକୁ ଅଭିଷେକ କଲେ, ଦାଉଦ ଉଠି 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 ଗଲା, ସାଉଲ ପଡ଼ି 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 ଗଲା। ପ୍ରଭୁଙ୍କୁ ସମ୍ମାନ ଦିଅନ୍ତୁ, ପ୍ରଭୁଙ୍କୁ ଗୌରବ କରନ୍ତୁ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ, ପ୍ରଭୁ ଆପଣଙ୍କୁ ସମ୍ମାନ ଦେବେ। ଶେଷ କରିବି। ସେଥିପାଇଁ କ'ଣ ଦରକାର ମଣ୍ଡଳୀ ମଧ୍ୟରେ? ଈଶ୍ୱରଙ୍କର ଆତ୍ମା ଯେତେବେଳେ ବୃଷ୍ଟି ହେବ, ଆତ୍ମାରେ ଲୋକ ଚାଲିବେ, ଜାଣିବେ ନାଇଁ ମୋ ପରମେଶ୍ୱର ପ୍ରଥମ ସ୍ଥାନ ମୁଁ ଦେବି। ହାଲେଲୁୟା। କ'ଣ ଆପଣ ଚାହୁଁନାହାନ୍ତି କି ଆମ ସାନ ପିଲାମାନେ ଦର୍ଶନ ଦେଖନ୍ତୁ କହିକି? କ'ଣ ଆପଣ ଚାହୁଁନାହାନ୍ତି କି ମଣ୍ଡଳୀର ପ୍ରାଚୀନମାନେ ସ୍ୱପ୍ନ ଦେଖନ୍ତୁ କହିକି? ଯୁବା ଯୁବତୀ ଭାବବାଣୀ କୁହନ୍ତୁ କହିକି? କିଏ ମନା କରିପାରିବ? କିଏ ଅଛନ୍ତି ଏଇ ଜାଗାରେ? ଆତ୍ମାଙ୍କର କାର୍ଯ୍ୟ ଆପଣ ବନ୍ଦ କରିପାରିବେ ନାହିଁ। ଆତ୍ମା ଯାହା ଚାହିଁବେ ତାହା କରିବ, ତ ଏଇ ମଣ୍ଡଳୀ ରେଡ଼ି ହେବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଜଣେ ମୋର ଉପରେ ଜଣେ ଆସିବେ, ଏଇ ଜାଗାରେ ସୁସ୍ଥ ହେଇକି ଯିବେ, ସେ 10 ଜଣ କହିବ ସେ, ଆଉ ତା ଶୁଣିକି ପଳେଇ ଆସିବେ। ଜଣେ କିଏ ସୁସ୍ଥ ହେଇଗଲା, ନମ୍ବର ଦେବ ଦୀପୁ ଭାଇ ରଖି ଆପଣଙ୍କର, ଯାଅ, ତାକୁ କଣ୍ଟାକ୍ଟ କର ଭାଇ, ସେ ଚର୍ଚ୍ଚ ତୁମେ ଯାଅ ଆଉ ସେ ସୁସ୍ଥ ହେବ। ମୁଁ ଗ୍ୟାରେଣ୍ଟି ଦେଉଛି, ସେଠି ତୁମେ ଯାଅ, ସୁସ୍ଥ ହେଇକି ଆସିବ। କେତେବେଳେ? ଯେତେବେଳେ ଆପଣ ଆତ୍ମାରେ ଚାଲିବେ, ଉପବାସ ପ୍ରାର୍ଥନା, ଅଲ୍ ନାଇଟ୍ ପ୍ରାର୍ଥନା, ବାକ୍ୟରେ ପ୍ରାର୍ଥନା କରିବା।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the